Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ସିରିଜ୍ ଚାଲିଥିଲା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେ ସିରିଜ୍ର ହିଷ୍ଟ୍ରି ଅଛି ନ୍ୟାସନାଲ୍ ମୁଭମେଣ୍ଟ ଫେଜ୍ 1। ଆଉ ସେଇ ନ୍ୟାସନାଲ୍ ମୁଭମେଣ୍ଟ ଫେଜ୍ 1ରେ ଆଜି ଡିସ୍କସନ୍ କରିବା ହୋମ୍ ରୁଲ୍ ମୁଭମେଣ୍ଟ, ଯାହା ଉପରେ ଆପଣମାନଙ୍କୁ ମୁଁ ପୁରା ଓଭରଭ୍ୟୁ ଦେବି, କ'ଣ କ'ଣ ଅଛି ହୋମ୍ ରୁଲ୍ ମୁଭମେଣ୍ଟରେ ଆଉ ବ୍ରିଟିଶ ଇଣ୍ଡିଆରେ ଏହାର ଇମ୍ପାକ୍ଟ କ'ଣ ପଡ଼ିଥିଲା। ତ ଦେଖନ୍ତୁ, ପ୍ରଥମେ ଅଛି ଆମର କ'ଣ ନା ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଫେଜ୍ 1 ଅଛି ହୋମ୍ ରୁଲ୍ ମୁଭମେଣ୍ଟ, ତାର ଷ୍ଟାର୍ଟିଂ ଏବଂ ସେ କେଉଁ କେଉଁ କ'ଣ କେଉଁ ଅଧିକାର କରିଥିଲା, ମାନେ କେଉଁ କେଉଁ ଏରିଆକୁ ସେ ଯାଇଥିଲା, କ'ଣ କ'ଣ କରିଥିଲା, ତାର କ୍ରାଇଟେରିଆ କ'ଣ ଥିଲା, ସେ ବିଷୟରେ ମୁଁ ବୁଝେଇବି। ଦେଖନ୍ତୁ, ପ୍ରଥମେ ଅଛି Home Rule League was two short lived organization of the same name in India established in April and September 1916 respectively by Bal Gangadhar Tilak and Annie Besant. Home Rule Movement ଦୁଇ ଜଣଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଜଣେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ ଆଉ ଜଣେ ହେଉଛନ୍ତି ଆନି ବେସାନ୍ତ। ସେ ଦୁଇ ଜଣଙ୍କୁ ମିଶେଇକି କ'ଣ ହେଇଥିଲା? ଟୁ ସୋର୍ସ ଲିଭ୍ଡ ଅର୍ଗାନାଇଜେସନ୍ ବା ଲିଭିଂ ଅର୍ଗାନାଇଜେସନ୍, ଟୁ ସୋର୍ସ, ଦୁଇଟା ଛୋଟ ଛୋଟ ଅର୍ଗାନାଇଜେସନ୍ ମିଶିକି ହେଇଥିଲା ହୋମ୍ ରୁଲ୍ ଲିଗ୍ ଯେଉଁ ମୁଭମେଣ୍ଟ, ହୋମ୍ ରୁଲ୍ ମୁଭମେଣ୍ଟ ବା ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ହେଇଥିଲା। ଏବଂ ଏଇ ଯେଉଁ ହୋମ୍ ରୁଲ୍ ଲିଗ୍ଟା ଷ୍ଟାର୍ଟିଂ ହୋଇଥିଲା କେବେ ନା ଏଷ୍ଟାବ୍ଲିଶ ହେଇଥିଲା ବ୍ରିଟିଶ ଇଣ୍ଡିଆରେ ଏପ୍ରିଲ ଆଉ ସେପ୍ଟେମ୍ବର 1916ରେ ଏଷ୍ଟାବ୍ଲିଶ ହେଇଥିଲା ଏଇ ହୋମ୍ ରୁଲ୍ ମୁଭମେଣ୍ଟ। ତ ପ୍ରଥମେ କ'ଣ ହେଇଥିଲା ହୋମ୍ ରୁଲ୍ ମୁଭମେଣ୍ଟକୁ ନେଇକି? ତ ଦେଖନ୍ତୁ, ନେକ୍ସଟ ଅଛି the term was borrowed from a similar movement in Ireland. ତ ଏଇ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟଟା ଆସିଥିଲା, ସେ ଆସିଥିଲା କେଉଁଠୁ ନା ଆୟାରଲାଣ୍ଡ ଯେଉଁ ହେଇଥିଲା, ଆୟାରଲାଣ୍ଡରେ ଯେଉଁ ମୁଭମେଣ୍ଟ ହେଇଥିଲା, ସେ ଆୟାରଲାଣ୍ଡ ମୁଭମେଣ୍ଟରୁ ହିଁ ଆସିଥିଲା। ତ ଏ କ'ଣ ଲେଖା ହେଇଛି? ବୋରୋଡ୍ ଫ୍ରମ୍ ଆୟାରଲାଣ୍ଡ, ମାନେ ଏଇ ଯେଉଁ ଆୟାରଲାଣ୍ଡରେ ଯେଉଁ ମୁଭମେଣ୍ଟ ହେଇଥିଲା, ଯେଉଁ ମୁଭମେଣ୍ଟକୁ ମାନେ ନେଇକି ଆୟାରଲାଣ୍ଡର ଯେଉଁ ପଏଣ୍ଟକୁ ନେଇକି ମୁଭମେଣ୍ଟ କରାଯାଇଥିଲା, ତାଠୁ ଅଣାଯାଇଛି ଏବଂ ଏଠି କରାଯାଇଥିଲା କ'ଣ? Home Rule Movement. The efforts of Indian nationalists to achieve self-rule from the British. ତ ୟାର ମୋଟିଭ ଥିଲା, ୟାର ମୋଟିଭ କ'ଣ ଥିଲା ନା ଯେଉଁ ବ୍ରିଟିଶ ଇଣ୍ଡିଆରେ ତ ଏମାନେ କ'ଣ କରିବେ, ଇଣ୍ଡିଆନ୍ ନ୍ୟାସନାଲ୍ସ ମାନେ କ'ଣ କରିବେ ନା ସେଲ୍ଫ ରୁଲ୍, ନିଜକୁ ନିଜେ କିପରି ଶାସନ କରିବେ, ସେଇ ବିଷୟରେ କ'ଣ କରାଯାଇଥିଲା, ଏଇ ହୋମ୍ ରୁଲ୍ ମୁଭମେଣ୍ଟରେ ଦିଆଯାଇଥିଲା। ଏହାର ଓଭରଭ୍ୟୁ ଥିଲା। Tilak's League was set up in April 1916. It was six branches and the demands included Swaraj, formation of linguistic states and education in the vernacular. କ'ଣ କରାଗଲା? ତିଲକ ଯେଉଁ ମୁଭମେଣ୍ଟ ଷ୍ଟାର୍ଟିଂ କରିଥିଲେ, ଯେଉଁ ଡିମାଣ୍ଡ କରିଥିଲେ, ତିଲକକୁ ନେଇ ଯେଉଁ ଲିଗ୍ ଷ୍ଟାର୍ଟିଂ ହେଇଥିଲା, ସେଟା କ'ଣ ଏପ୍ରିଲ 1960ରେ ତାଙ୍କେ ସେଟଅପ୍ କରିଥିଲେ ହୋମ୍ ରୁଲ୍ ମୁଭମେଣ୍ଟ। ସେଇ ଏପ୍ରିଲ 1960ରେ ସେ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ସେଟଅପ୍ କଲେ, ତ ସେମାନଙ୍କ ଡିମାଣ୍ଡ କ'ଣ ଥିଲା? ପ୍ରଥମ ଡିମାଣ୍ଡ ଥିଲା ଇଟ୍ ଦ ସିକ୍ସ ବ୍ରାଞ୍ଚେସ୍, ଯେଉଁ ଛଅଟା ବ୍ରାଞ୍ଚେସ୍ ଥିଲା, ସେଇ ଛଅଟା ବ୍ରାଞ୍ଚେସ୍ର ପ୍ରଥମ ଡିମାଣ୍ଡ ଥିଲା ଇନକ୍ଲୁଡେଡ୍ ସ୍ୱରାଜ୍ୟ, ଆମକୁ ସ୍ୱରାଜ୍ୟ ପ୍ରଦାନ କରାଯାଉ। ସ୍ୱରାଜ୍ୟ, ବାଲଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର, it is my birth right. ତେଣୁ ସେ ଡିମାଣ୍ଡ କରିଥିଲେ କ'ଣ? ଫାର୍ଷ୍ଟ ଡିମାଣ୍ଡ କରିଥିଲେ ସ୍ୱରାଜ୍ୟ। ସ୍ୱରାଜ୍ୟ ପରେ ଆସିଲା କ'ଣ ନା formation of linguistic states. Linguistic state, ଲାଙ୍ଗୁଏଜକୁ ଧରିକି କିଛି ଷ୍ଟେଟ୍ସ ନିର୍ମାଣ କରାଯାଉ, କିଛି ଷ୍ଟେଟ୍କୁ ତିଆରି କରାଯାଉ, ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ସର ଡିମାଣ୍ଡ ଆସିଥିଲା। ଏବଂ ଲାଷ୍ଟରେ ଆସିଥିଲା କ'ଣ? ଏଜୁକେସନ୍। ଯେଉଁ ଭର୍ଣ୍ଣାକୁଲାର ରାଇଟ୍ସ ଅଛି, ସେ ଭର୍ଣ୍ଣାକୁଲାର ରାଇଟ୍ସକୁ ନେଇକି ଏଜୁକେସନ୍ ମଧ୍ୟ ସେମାନେ ଡିମାଣ୍ଡ କରିଥିଲେ। ଅର୍ଥାତ୍ ସେମାନେ କ'ଣ କରିଥିଲେ ନା ଯେଉଁ ବ୍ରିଟିଶ ଏଜୁକେସନ୍ ଅଛି, ଇଂଲିଶ ଏଜୁକେସନ୍ ଅଛି, ସମ୍ପୂର୍ଣ୍ଣ ଭାବରେ ପୁରା ଭାରତରେ ସେଇ ଏଜୁକେସନ୍କୁ ଦିଆଯିବ। ଏହା ଥିଲା ଏମାନଙ୍କ ଡିମାଣ୍ଡ। ଯେତେବେଳେ ଏ ଥିଲା ତିଲକଙ୍କ ଲିଗ୍, ଆସିଲା କ'ଣ ଆନି ବେସାନ୍ତ। ଆନି ବେସାନ୍ତଙ୍କ ଲିଗ୍ କ'ଣ ଥିଲା? Besant League was set up in September 1916 in Madras and covered the rest of India and ୟାର ଥିଲା 200 ବ୍ରାଞ୍ଚେସ୍। ଯେଉଁ ଲିଗ୍ ଷ୍ଟାର୍ଟିଂ କରାଯାଇଥିଲା, ପ୍ରଥମେ ଷ୍ଟାର୍ଟିଂ କରିଥିଲେ ବାଲ ଗଙ୍ଗାଧର ତିଲକ, ସେକେଣ୍ଡରେ ଷ୍ଟାର୍ଟିଂ କଲେ ଆନି ବେସାନ୍ତ। ବାଲ ଗଙ୍ଗାଧର ତିଲକ ଷ୍ଟାର୍ଟିଂ କରିଥିଲେ ଏପ୍ରିଲ 1960ରେ, ତ ଆନି ବେସାନ୍ତ ଷ୍ଟାର୍ଟିଂ କଲେ ସେପ୍ଟେମ୍ବର 1960ରେ। ତ ଏମାନେ ୟାଙ୍କର କ'ଣ କରିଥିଲା, ଏଇ ଯେଉଁ ବେସାନ୍ତଙ୍କ ଲିଗ୍ ସେଟଅପ୍ ହେଇଥିଲା ସେପ୍ଟେମ୍ବର 1960 ଆଣ୍ଡ ମାଡ୍ରାସ ପର୍ଯ୍ୟନ୍ତ ସେ କଭର କରିଯାଇଥିଲେ। ଟୋଟାଲ ଯେଉଁ ବର୍ତ୍ତମାନ ଯେଉଁ ଚେନ୍ନାଇ ଅଛି, ସେ ଚେନ୍ନାଇ ପର୍ଯ୍ୟନ୍ତ ସେ କ'ଣ କଭର କରିଯାଇଥିଲେ, ସେ ସମୟରେ ମାଡ୍ରାସ ପର୍ଯ୍ୟନ୍ତ କଭର କରିଯାଇଥିଲେ। ଏବଂ ଟୋଟାଲ ଯେଉଁ ରେଷ୍ଟ ଇଣ୍ଡିଆ ଥିଲା, ବଳକା ଇଣ୍ଡିଆ ଥିଲା, ସେ ଇଣ୍ଡିଆର ବଳକା ଅଞ୍ଚଳକୁ ସେମାନେ କ'ଣ କରିଥିଲେ? ଅଧିକାର କରିନେଇଥିଲେ। ତା ସହିତ ଆଉ କ'ଣ କରିଥିଲେ? 200 ବ୍ରାଞ୍ଚେସ୍ ମଧ୍ୟ ଏହାର ତିଆରି କରିଥିଲେ। 200 ବ୍ରାଞ୍ଚ ତିଆରି ହେଇଥିଲା ଆନି ବେସାନ୍ତ ଲିଗ୍। ନେକ୍ସଟ ଅଛି join by Motilal Nehru, Jawaharlal Nehru, Vallabhbhai Desai, Chittaranjan Das, Madan Mohan Malaviya, Mohammad Ali Jinnah, Tej Bahadur Sapru and Lala Lajpat Rai. ଏଇ ଯେଉଁ ବଡ଼ ବଡ଼ ହସ୍ତି ଅଛନ୍ତି ନ୍ୟାସନାଲ୍ ମୁଭମେଣ୍ଟର, ସେମାନେ କ'ଣ କରିଥିଲେ? ଏଇ ଲିଗ୍ରେ ଯୋଗଦାନ କରିଥିଲେ ଏବଂ ଏଇ ଲିଗ୍କୁ ସଫଳ କରାଇଥିଲେ।
ନେକ୍ସଟ ଦେଖିବା କ'ଣ ରହିଛି ନା ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ରହିଛି, ହୋମ୍ ରୁଲ୍ ମୁଭମେଣ୍ଟ ରହିଛି, ତ ସେ ହୋମ୍ ରୁଲ୍ ମୁଭମେଣ୍ଟର ଅବଜେକ୍ଟିଭ୍ସ କ'ଣ କ'ଣ ରହିଛି, କ'ଣ କ'ଣ ତାର ଅବଜେକ୍ଟିଭ୍ ରହିଛି, ସେଗୁଡ଼ିକ ଦେଖିବା। ଦେଖ, ପ୍ରଥମ ଅବଜେକ୍ଟିଭ ଅଛି the League campaign aim to convey to the common man the message of home rule as self government. ତ ଏଇ ଯେଉଁ ହୋମ୍ ରୁଲ୍ଟା କ'ଣ କରୁଥିଲା? ଗୋଟେ ମେସେଜ ଦେଇଥିଲା, ସାଧାରଣ ଲୋକଙ୍କୁ ମେସେଜ ଦେଇଥିଲା। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ ସେଲ୍ଫ ଗଭର୍ଣ୍ଣମେଣ୍ଟ, ନିଜ ଇଚ୍ଛାରେ ବା ସେମାନେ ନିଜେ କ'ଣ ନିଜକୁ ଶାସନ କରିବାକୁ ସେଲ୍ଫ ଗଭର୍ଣ୍ଣମେଣ୍ଟ କୁହାଯାଏ। ସେଇ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ନିଜେ ନିଜକୁ ଶାସନ କରନ୍ତି, ସେଇ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଶିଖେଇଥିଲା। ସେଇ ସେଲ୍ଫ ଗଭର୍ଣ୍ଣମେଣ୍ଟର ଯେଉଁ ମୋଟିଭ୍ ଥିଲା, ସେ ମୋଟିଭ୍ ଶିଖେଇଥିଲା ଏଇ ହୋମ୍ ରୁଲ୍ ମୁଭମେଣ୍ଟ ସାଧାରଣ ଲୋକମାନଙ୍କୁ। ନେକ୍ସଟ ଆସିଲା, the earlier mobilization did and also attracted the hitherto political backward regions of Gujarat and Sindh. ଏହା କ'ଣ କରୁଥିଲା? ଯେଉଁ ପଲିଟିକାଲ ବ୍ୟାକୱାର୍ଡ କ୍ଲାସେସ୍ ଅଛି, ପଲିଟିକାଲ ବ୍ୟାକୱାର୍ଡ ଯେଉଁ ଏରିଆ ଅଛି, ରିଜନ୍ସ ଅଛି, ଯେମିତିକି ଲାଇକ୍ ଗୁଜୁରାଟ ଆଉ ସିନ୍ଧ, ସେଇଗୁଡ଼ାକରେ କ'ଣ କରୁଥିଲା ଇଏ? ଯେଉଁ ମୋବିଲାଇଜେସନ୍ କରିବା ଷ୍ଟାର୍ଟିଂ କରାଯାଇଥିଲେ, ମୋବିଲାଇଜେସନ୍ ଷ୍ଟାର୍ଟ କରିଥିଲେ, ଲୋକମାନଙ୍କୁ କ'ଣ କରିଥିଲେ? ମୋଟିଭେଟ୍ କରିବା ଆରମ୍ଭ କରିଥିଲେ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଆନ୍ତୁ ଏବଂ କ'ଣ କରନ୍ତୁ ନା ନିଜେ ନିଜକୁ ଶାସନ କରିବାର କ୍ଷମତା ରଖନ୍ତୁ ବା ସେଲ୍ଫ ରୁଲ୍ ମୁଭମେଣ୍ଟ ବା ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟକୁ ଜଏନିଂ କରନ୍ତୁ। ନେକ୍ସଟ ଆସିଥିଲା କ'ଣ? ଦ ଏଇମ୍ ୱାଜ୍, ଆର ଏଇମ୍ କ'ଣ ଥିଲା? Promoting political education, public meetings, organization, libraries and reading rooms, holding conference, propaganda through the newspaper, pamphlets, posters, postcards, plays, religious songs, etc. ତ ଏର ଏମ୍ କ'ଣ ଥିଲା? ପ୍ରଥମେ ଥିଲା ଯେଉଁ ଲାଇବ୍ରେରିଜ୍, ସରି, ପ୍ରଥମେ ଥିଲା promoting political parties education, political education। ଲୋକମାନଙ୍କ ମନରେ, ଲୋକମାନଙ୍କ ଭିତରେ ସଚେତନତା ଜାଗୃତ କରିବାର ଅଛି କି ପଲିଟିକାଲ ଏଜୁକେସନ୍ କ'ଣ, ରାଜନୈତିକ ଚିନ୍ତାଧାରା, ଯେମିତିକି ଆମର ଭୋଟିଂ ସିଷ୍ଟମ୍ ହେଲା କି ଡେମୋକ୍ରାଟିକ୍ ପଲିଟିକ୍ସ ହେଲା, ସେଇଭଳି କିଛି ଚିନ୍ତାଧାରା ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କୁ ସଚେତନତା କରାଇବା। ତା ସହିତ ଆଉ କ'ଣ ଥିଲା ନା public meetings organisation, public meetings କରାଇବା, ଲୋକମାନଙ୍କ ଭିତରେ ସଚେତନତା ବଢ଼ାଇବା, ତା ସହିତ ପଲିଟିକାଲ ଏଜୁକେସନ୍ ମଧ୍ୟ ଦେବା। ଆଉ କ'ଣ କ'ଣ ଥିଲା? ଆଉ ଥିଲା libraries and reading rooms. Libraries and reading rooms ତିଆରି କରିସାରିଲା ପରେ ଯେଉଁ ଆଉଟ୍ ଅଫ୍ କଣ୍ଟ୍ରି ଅଛି, ଯେଉଁଗୁଡ଼ାକରେ ଯେପରିକି ଆମେରିକାନ ରେଭଲ୍ୟୁସନ୍ ହେଲା, ଫ୍ରେଞ୍ଚ ରେଭଲ୍ୟୁସନ୍ ହେଲା, ରୁଷିଆନ୍ ରେଭଲ୍ୟୁସନ୍ ହେଲା, ଜର୍ମାନୀ, ଇଟାଲୀ ୟୁନିଫିକେସନ୍ ହେଲା, ସେଇଗୁଡ଼ାକର ଯେଉଁ ବୁକ୍ସ ଗୁଡ଼ାକ ଅଛି, ସେ ବୁକ୍ସ ଗୁଡ଼ାକ ପିଲାମାନଙ୍କୁ କ'ଣ କରିବାର ଅଛି ନା ଦେବାର ଅଛି, ସେମାନେ ପଢ଼ିବେ ରିଡ଼ିଂ ରୁମ୍ସରେ। ତ ବସିକି ସେଗୁଡ଼ାକ ସବୁ ପଢ଼ିବେ, ତ ଜାଣିପାରିବେ ନା କ'ଣ ଅଛି ନା ଜାତୀୟତା ଭାବ କ'ଣ ଅଛି, ଆଉ ସେମାନେ କ'ଣ କରିବେ ନା ଏଇ ସ୍ୱାଧୀନତା ଆନ୍ଦୋଳନରେ ସେମାନେ ଯୋଗ ଦେଇପାରିବେ, ଯେଉଁ ୟୁଥ୍ ଅଛନ୍ତି। ନେକ୍ସଟ ଆସିଲା କ'ଣ? Reading rooms, holding conferences, propaganda through the newspaper, pamphlet, post card, ଏଗୁଡ଼ାକ ମାଧ୍ୟମରେ ଲୋକମାନଙ୍କ ପାଖରେ ସଚେତନତା, ଲୋକମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚାଇବା କି କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ତାହା ଥିଲା ୟାର କାମ। ଆଉ କ'ଣ ଥିଲା? ବିଭିନ୍ନ ପ୍ରକାର ପ୍ଲେଜ୍, ରିଲିଜିୟସ୍ ସଙ୍ଗସ୍, ଯେମିତିକି ନାଟକୀୟ ଢଙ୍ଗରେ ରୋଲ୍ ପ୍ଲେ ହେଉଛି, ବିଭିନ୍ନ ପ୍ରକାର ମାନେ ସଙ୍ଗୀତ ଗାନ କରିକି ଲୋକମାନଙ୍କୁ ବୁଝାଯାଉଛି, ସେଇଭଳି ଭାବରେ ଲୋକମାନଙ୍କ ପାଖରେ କ'ଣ ପହଞ୍ଚାଯାଉଥିଲା? ଏଇ କିଛି ମୁଭମେଣ୍ଟସ୍ ବିଷୟରେ ପହଞ୍ଚାଯାଉଥିଲା, ଯାହାଫଳରେ କି କ'ଣ କରାଯିବ ନା ସମସ୍ତଙ୍କୁ ଏକତ୍ରିତ କରାଯାଇପାରିବ ସ୍ୱାଧୀନତାକୁ ଆଣିବା ପାଇଁ ବା ସ୍ୱରାଜକୁ ଜିତିବା ପାଇଁ। ସ୍ୱରାଜ୍ୟ ଥିଲା ଏହାର ମୂଳ ସିଦ୍ଧାନ୍ତ, ତେଣୁ ଏ ସ୍ୱରାଜ୍ୟ ଉପରେ ସବୁବେଳେ କାମ କରିଆସୁଥିଲା। The Russian Revolution of 1917 proved to be an added advantages for the Home Rule campaign. 1970 ରେ ଯେଉଁ ରୁଷିଆନ ରେଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା, ସେ ରୁଷିଆନ ରେଭଲ୍ୟୁସନ୍ ଥିଲା ଏଇ କ୍ୟାମ୍ପେନ୍ର ମୂଳ, ଯାହାଫଳରେ କି ଯାହାକୁ ଦେଖିକି କ'ଣ କରିଥିଲେ, ଏଇ ହୋମ୍ ରୁଲ୍ ମୁଭମେଣ୍ଟ ତାଠୁ ଆଡ଼ଭାଣ୍ଟେଜେସ୍ ନେଇଥିଲା ଆଉ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ଅଛି, ରୁଷିଆନ ରେଭଲ୍ୟୁସନ୍ର ଯାହା ବି ଟପିକ୍ ଥିଲା ତାକୁ କଭର କରିଥିଲା, ଆଉ ସେଇ ରୁଲ୍ସ ଅନୁସାରେ, ସେଇ ଯେଉଁ ଷ୍ଟ୍ରକ୍ଚର ଅନୁସାରେ ସେ କ'ଣ କାମ କରିଥିଲା। ଏହା ଥିଲା ଟୋଟାଲ ହୋମ୍ ରୁଲ୍ ମୁଭମେଣ୍ଟର ଷ୍ଟ୍ରକ୍ଚର, ଯାହା ବି ମୁଁ ଡିଫାଇନ୍ କରିଥିଲି ହୋମ୍ ରୁଲ୍ ମୁଭମେଣ୍ଟରେ। ତ ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.